ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଧରମ ଦାଦାର ଧରମପୁତ୍ର ମିଷ୍ଟର ଚିଙ୍ଗୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଗୋଟେ ନୂଆ ସେଗମେଣ୍ଟ, ଯାହା ନାଁ ହେଲା ଷ୍ଟାଣ୍ଡଅପ୍ କମେଡି। ଏଇଟା ହେଉଛି ତାର ଏପିସୋଡ 2। ଏପିସୋଡ 1 ହେଉଛି ପବଜି ବ୍ୟାନ୍ ଉପରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। କ'ଣ କରୁଛନ୍ତି? ଯାଇକି ଦେଖନ୍ତୁ, ଅଛି ମୋ ଚ୍ୟାନେଲ ଅଛି, ନହେଲେ ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନରେ। ତାହେଲେ ଆସନ୍ତୁ, ଆଜିର ଯେଉଁ ଟପିକ୍ ଉପରେ ଆମେ କଥା ହେବା, ସେ ଟପିକ୍ ଉପରେ କଥା ହେବା ପୂର୍ବରୁ ଟିକେ ଆମେ ହିଷ୍ଟ୍ରିକୁ ରିମେମ୍ବର କରିବା, ମାନେ ଆମର 2020କୁ। ଆଚ୍ଛା, ଆପଣମାନେ ଜାଣିଥିବେ 2020 ତ କରୋନାରେ ସରିଗଲା। ଲୋକ 2020ରେ ଜାନୁଆରୀ ଫେବୃଆରୀ ପରେ ମାର୍ଚ୍ଚ ମାସଠୁ ଆଉ କିଛି ଜାଣିନାହାନ୍ତି, ଖାଲି ଜାଣିଛନ୍ତି ଲକଡାଉନ। ମାର୍ଚ୍ଚ ମାସଠୁ 2021 ଲାଷ୍ଟ ଯାଏଁ ଲୋକ ଆଉ କିଛି ଜାଣିନାହାନ୍ତି। ଏତେବେଳେ ଭୁସ୍ କିନା March, April, May, June, July, August, September, October, November, December, ଜାନୁଆରୀ ହେଇଗଲା, ଜାଣିପାରୁନାହାନ୍ତି। ମୁଁ କାହିଁ କହୁଛି ନା, 2020ରେ କରୋନା ଚାଲିଥିଲା, ଏବେ 2021 ଆସିଲା। 2021 ଏବେ ଆସିଲା ଆମର। ହାପି ନ୍ୟୁ ଇୟର ସମସ୍ତଙ୍କୁ, ଯେଉଁମାନେ ରହିଯାଇଥିଲେ ମୁଁ ତାଙ୍କୁ କହିଦେଉଛି, Happy New Year, wish you a very happy new year 2021। ଏ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ଯାଉ। ତାହେଲେ ମୋ କଥାଟା ହେଲା, ଯହୁଁ ଯହୁଁ 2021 ଆସିଲା, ଆଉ ମୋତେ ଯାହା ଲାଗୁଛି କରୋନାର ପ୍ରଭାବ ଧୀରେ ଧୀରେ କମିଲାଣି। ଏଇଟା ମୋତେ ଲାଗୁଛି, ମୁଁ ଜାଣିଛି କମିନି, କିନ୍ତୁ ମୋତେ ଲାଗୁଛି। କାହିଁକି କହିଲ? ମୁଁ ବା ଦେଖୁଛି ଲୋକଙ୍କୁ ମାସ୍କ ପିନ୍ଧିକି ବୁଲୁନାହାନ୍ତି। ମୁଁ କାଲି ଯାଇଥିଲି ଗୋଟେ ପାର୍କକୁ, ହଁ, ସେଠି ଲୋକ ମୁଁ ଦେଖିଲା ବେଳକୁ ଗଦା ହେଇଛନ୍ତି 100 ଲୋକ। ମୁଁ ଭାବିଲି ଏଙ୍କୁ ବୋଧେ କରୋନା ହଉନି ନା କ'ଣ। ଯେମିତି ଗୋଟେ ବାହାରି ନଥିଲା ପାକିସ୍ତାନ ମିଡ଼ିଆରେ ଗୋଟେ ଆମର ବାହାରିଥିଲା, ଦିନ ସରି ସନ୍ଧ୍ୟା 5ଟା ପରଠୁ ବାହାରୁଛି କରୋନା। 5ଟା ପୂର୍ବରୁ ତମେ କୁଆଡ଼େ ବୁଲି ପାରିବ, କିନ୍ତୁ 5ଟା ପରଠୁ କୁଆଡ଼େ ବୁଲି ପାରିବନି, କରୋନା ହେଇଛି। ସେଇ ଟାଇପ୍ର ମୋତେ ଲାଗିଲା ଏବେ ପରିସ୍ଥିତି ହେଲା। ତ ମୋ କହିବା କଥାଟା ହେଲା, ଆଗରୁ କରୋନା ଚାଲିଥିଲା, ଆପଣମାନେ ଜାଣିଥିବେ। ଯହୁଁ ଯହୁଁ କରୋନାର ପ୍ରଭାବ କମୁଛି, ତହୁଁ ତହୁଁ ପିଲାଙ୍କ ମୁଣ୍ଡରେ, ଆମ ଯେଉଁ ସ୍କୁଲ କଲେଜ ଛାତ୍ରମାନଙ୍କ ମୁଣ୍ଡରେ ଗୋଟେ ମହାକାଳ ବୁଲୁଛି। କୋଉ ମହାକାଳ? ସେ ମହାକାଳ ହେଲା ସ୍କୁଲ ଖୋଲିବ। ତ ଆଜିର ଟପିକଟା ହେଉଛି ସେଇଆ, ଖୋଲିବ ପୁଣି ଖୋଲିବ ସ୍କୁଲ ଆଉ କଲେଜ। ଆଚ୍ଛା, ଆଗରୁ କେମିତି ଚାଲିଥିଲା? ପିଲା ପାଠ ପଢୁଥିଲେ, ସ୍କୁଲ ଯାଉଥିଲେ, ପାଠ ପଢୁଥିଲେ, ସାର୍ ଆଗରେ ପଢଉଥିଲେ, ପିଲା ପଛରେ ବସୁଥିଲେ, ଗୋଟେ ଚାଲିଥିଲା ସିଷ୍ଟମେଟିକ। ଯେବେଠୁ ଅନଲାଇନ କ୍ଲାସ ହେଲାଣି, ସେବେଠୁ ତ ଜାଣିଥିବେ ପିଲାଙ୍କର ମଜା ଆଉ ଗୋଟେ ରଜ। ଆଉ ରଜ କ'ଣ ନା, ଘରେ ମୋବାଇଲ ଦଉନଥିଲେ, ଏବେ ମୋବାଇଲ ଦେଲେ ତ ଅନଲାଇନ କ୍ଲାସ ଆଢୁଆଳରେ ପିଲା ଟିକେ ଫ୍ରି ଫାୟାର, ଟିକେ ପବଜି, ଟିକେ ମୋବାଇଲ ଗେମ୍, ଟିକେ ଭିଡ଼ିଓ ଦେଖିଦେବା, ଟିକେ ଇଏ ୟୁଟ୍ୟୁବ ଚଲେଇଦେବା, ଟିକେ ସ୍ନାକ୍ ଭିଡ଼ିଓ, ଟିକଟକ୍, ଟିକଟକ୍ ତ ବ୍ୟାନ୍ ହେଇଗଲାଣି, ଏଇଗୁଡ଼ା ସବୁ କରିଦେବା, ଏଇ ସବୁ କାମ ଚାଲିଥିଲା। କିନ୍ତୁ ଯେବେଠୁ ସ୍କୁଲ ଖୋଲିବ, ଜାଣି ଆଉ ଘରେ ମୋବାଇଲ ଦେବେନି ପିଲାଙ୍କୁ। ଆଉ ଦେବେ କି? କାହିଁ ଦେବେ? ତମର ତ ଅନଲାଇନ୍ ଏକ୍ଜାମ ହଉନି କିମ୍ବା ମାନେ କ୍ଲାସ୍ ହଉନି, ଆଉ କାହିଁ ଦେବେ? ଦେବେନି। ସେଇ କାଳଟା ତାଙ୍କ ମୁଣ୍ଡରେ ବୁଲେ। ଆହୁରି ଗୋଟେ ମହାକାଳର ବାପା ଅଛି ତା ଉପରେ। କ'ଣ ସିଏ ହେଲା? Exam, offline exam, online. ଆଗରୁ ଅନଲାଇନ୍ ଏକ୍ଜାମ ହଉଥିଲା। ଅନଲାଇନ୍ ଏକ୍ଜାମରେ ତ ଆପଣମାନେ ଜାଣିଥିବେ କ'ଣ କ'ଣ ହୁଏ। ସବୁ ପିଲା ପୁରା 90% ଏବଭ। କେମିତି ମୋତେ ଯାହା ଲାଗୁଛି, ମାନେ ଲକଡାଉନରେ ମାନେ ମୋତେ ଲାଗୁଛି ପିଲା 6 ମାସ ଭିତରେ ପୁରା ଏକାଥରକେ ଆଲବର୍ଟ ଆଇନଷ୍ଟାଇନ ହେଇଗଲେ କି। ମାନେ କ'ଣ, ଆଗରେ ଟିଚର ନାହିଁ, ପଛରେ ପିଲା ଯାହା ଇଚ୍ଛା ତାହା କରୁଛି। ଘରେ ବସିକି ଏକ୍ଜାମ ଦବା ମାନେ ଜାଣିଥିବେ, ଆଉ କିଛି କହିବିନି ସେତିକି। ତାହେଲେ ଏଇ ଅନଲାଇନ୍ ଏକ୍ଜାମ ଉପରେ ଗୋଟେ କଥା କହୁଛି ମୁଁ, ମୋର ଏକ୍ସପିରିଏନ୍ସଟା ମୁଁ କହୁଛି, ଶୁଣନ୍ତୁ, ଟିକେ ଧ୍ୟାନ ଦେଇ ଶୁଣିବେ। ସତରେ ଘଟିଛି ମୋ ସହିତ, ସତରେ। କଥାଟା ହେଲା, ଦିନ ଥିଲା ମୁଁ ଯାଇଥିଲି କଣ୍ଟ୍ରୋଲ ଚାଉଳ ଆଣିବାକୁ। କଣ୍ଟ୍ରୋଲ ଚାଉଳ ସରକାର ଦଉନାହାନ୍ତି, ଚାଉଳ, ଗହମ, କିରୋସିନ। ମୁଁ ଯାଇଥିଲି କଣ୍ଟ୍ରୋଲ ଚାଉଳ ଆଣିବାକୁ ଆମର ରାସନ ଯୋଉ ସେଣ୍ଟରକୁ। ଉଦୁଉଦିଆ ଖରା, ଲାଇନ୍ ଲାଗିଛି ଲମ୍ବା, ମୁଁ ଠିଆ ହେଇଛି ମଝିରେ। 2 କିଲୋମିଟର ଖଣ୍ଡେ ଲାଇନ୍ ଲାଗିଛି, ମୁଁ ମଝିରେ ଠିଆ ହେଇଛି। ମୋ ପଛରେ 1 କିଲୋମିଟର ଲୋକ, ମୋ ଆଗରେ 1 କିଲୋମିଟର ଲୋକ, ମୁଁ ମଝିରେ ଠିଆ ହେଇଛି। ଖରା ଯେ ପ୍ରବଳ ଖରା, ମାନେ ଅବସ୍ଥା ପୁରା ଖରାପ। ସେଇଠୁ ମୋ ମୋବାଇଲରେ ଗୋଟେ ମେସେଜ ଆସିଲା, ଟୁଁ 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 ଟୁଁ। ମୁଁ ଖୁସି ହେଇଗଲି। କହିଲି, ଏଇ ଟାଇମରେ କିଏ ମେସେଜ କଲା? ମୋ କ୍ରସ୍ ଆଉ ମେସେଜ କରିନି ତ? ମୁଁ ଖୁସି ହେଇଗଲି। ଖୁସି ହେଇକି ମୋବାଇଲଟା ଏମିତି କାଢ଼ିଲି। କାଢ଼ିକି ଏମିତି ଦେଖିଲା ବେଳକୁ ମୋ ଭଉଣୀ ମେସେଜ କରିଥିଲା, ମୋ ସାନ ଭଉଣୀ। ଲେଖିଛି, "ଭାଇ, ମୋର ଗୋଟେ ଅନଲାଇନ୍ ଏକ୍ଜାମ ହେଉଛି, ମୋତେ ଗୋଟେ କୋଶ୍ଚିନ୍ ଆସୁନି, ମୋତେ ଟିକେ କହିଦେବୁ?" ତାପରେ ମୁଁ କହିଲି, ହଉ ଛାଡ଼, ଭଉଣୀଟା କହୁଛି ଯଦି କହିଦେବି। ଆଉ ମୁଁ କହିଲି, ହଉ, କୋଶ୍ଚିନ୍ ପଠା। କୋଶ୍ଚିନ୍ ପଠେଇଲା, କହିଲା, ଏଇ 2 ନମ୍ବର ଏଟା ମୋତେ ଆସୁନି। ଗେସ୍ କରନ୍ତୁ ସେଟା କି ବିଷୟ ହେଇଥିବ। ଆପଣମାନେ ଭାବୁଥିବେ ମ୍ୟାଥ୍। ନା, ମ୍ୟାଥ୍ ନୁହଁ। ମ୍ୟାଥ୍ ହେଇଥିଲେ ମୁଁ ଖୁସି ହେଇଥାନ୍ତି, ମୋର ମ୍ୟାଥ୍ ଭଲ ହୁଏ। ମ୍ୟାଥ୍ ନୁହଁ, ସେଇଟା ହେଲା ଇଂଲିଶ। ସ୍କୁଲରେ ମାଷ୍ଟରଠୁ ମାଡ଼ ଖାଇ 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 ଇଂଲିଶ ପାସ୍ କରିଛି ମଣିଷ। ଆଉ ଆଜି ଉଦୁଉଦିଆ ଖରାରେ ମୁଁ ଠିଆ ହେଇଛି ଚାଉଳ ନେବି ବୋଲି। 1 କିଲୋମିଟର ମୋ ଆଗରେ ଲୋକ, ପଛରେ 1 କିଲୋମିଟର ଯାଏ ଲୋକ ଲାଇନ। ମୁଁ ଏଇନା ଇଂଲିଶ କୋଶ୍ଚିନ୍ ସଲ୍ଭ କରିବି ଇଂଲିଶ। ତାପରେ କୋଶ୍ଚିନ୍ ହେଲା ଟ୍ରାନ୍ସଲେସନ୍। ମୋତେ କହିଲା, ଭାଇ, ଏଇ ଟ୍ରାନ୍ସଲେସନଟା ମୋତେ ଆସୁନି, ଟିକେ କହ। ସେ ଟ୍ରାନ୍ସଲେସନରେ ମାନେ କୋଶ୍ଚିନ୍ରେ ମୁଁ ଦେଖି ଲେଖା ହେଇଛି, "Translate the following sentence." ସେ ସେଣ୍ଟେନ୍ସଟା ହେଉଛି, ମୁଁ କହୁଛି, ସେ ସେଣ୍ଟେନ୍ସଟା ଫାଷ୍ଟ ମନ ଦେଇ ଶୁଣିବେ। ସେ ସେଣ୍ଟେନ୍ସଟା ହେଉଛି, ତମେ ଗଲ ତ ଗଲ, ଫେରିବାର ନାଁ ନାହିଁ। ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ଟ୍ରାନ୍ସଲେସନ। ତମେ ଗଲ ତ ଗଲ, ଫେରିବାର ନାଁ ନାହିଁ। ଆଁ? ଆପଣମାନେ ଭାବିଲେ, ମାନେ ମୋ ପରିସ୍ଥିତି ଭାବନ୍ତୁ, ମୁଁ କୋଉଠି ଠିଆ ହେଇଛି, କ'ଣ କରୁଛି, କ'ଣ ପାଇଁ ଆସିଛି, କିନ୍ତୁ ଏଠି ମୁଁ କୋଶ୍ଚିନ୍ ସଲ୍ଭ କରୁଛି, ତମେ ଗଲ ତ ଗଲ, ଫେରିବାର ନାଁ ନାହିଁ, ଇଂଲିଶ ଟ୍ରାନ୍ସଲେସନ। ତାପରେ ମନେ ମନେ ଭାବିଲି, ଶଳା, ଏକୁ ଯଦି ମୁଁ ନ କହିପାରିଲି, ମୋ ଘରେ ଯୋଉ ଟିକେ ଇଜ୍ଜତ ଅଛି ସେତକ ବି ପଳେଇବ। ଘରେ କହିବେ ଯେ ଏଇଟା ମାନେ ଛୋଟ ପିଲାଙ୍କ କୋଶ୍ଚିନ୍ ବି ସେ ସଲ୍ଭ କରିପାରୁନି। ତାପରେ ମନେ ମନେ ବହୁତ ଦ୍ୱନ୍ଦ୍ୱ ହେଲା। ମୁଁ କହିଲି, କରିବି କ'ଣ, ମତେ ତ ଆସୁନି। ସେମିତି ଭାବୁ ଭାବୁ କ'ଣ ହେଲା ନା, ମୁଁ ଏମିତି ଆଗକୁ ଅନଉଛି, ଚାରିଆଡ଼େ ଅନଉଛି, ଆସୁନି, ଆସୁନି, ଆସୁନି। କରିବି କ'ଣ ଏଇଟାକୁ, କ'ଣ କହିବି? ତମେ ଗଲ ତ ଗଲ, ଫେରିବାର ନାଁ ନାହିଁ, ଏଇଟା କ'ଣ କରିବି ଟ୍ରାନ୍ସଲେସନ୍? ତମେ ଗଲ ତ ଗଲ, you go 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 not come, କ'ଣ ଗୋଟେ କରିବି ଭାବୁ ଭାବୁ ଏମିତି ଆଖି ପଇଲା ବେଳକୁ ମୋ ଦିଟା ଲୋକ ଆଗରେ ଠିଆ ହେଇଛି। ମୋର ଗୋଟେ ସାଙ୍ଗ ଚନ୍ଦୁ। ମୁଁ ଦେଖିଲା ବେଳକୁ ଚନ୍ଦୁ ଠିଆ ହେଇଛି। ତାର ଇଂଲିଶ କୁଆଡ଼େ ଭଲ ହୁଏ, ସ୍କୁଲରେ ଭଲ ହୁଏ। ତ ତାକୁ ମୁଁ ପଚାରିଲି, ଆରେ ଚନ୍ଦୁ, ଆରେ ଭାଇ। ମତେ ସିଏ କହୁଛି, ହଁ ଭାଇ, ଆଉ କୁଆଡ଼େ? ମୁଁ କହିଲି, ତୋ ଶ୍ୱଶୁର ଘରକୁ ଆଇଛି। ସେ କହିଲା, ଆରେ ଭାଇ, ଏମିତି କ'ଣ କହୁଛ? ମୁଁ କହିଲି, ଆଉ କେମିତି କହିବି, ତୁ କଣ ଜାଣିପାରୁନୁ? ମୁଁ ତୁ ଯୁଆଡ଼େ ମୁଁ ସିଆଡ଼େ ଆଇଛି, ଚାଉଳ ନେଇକି ଯିବି ଘରକୁ, ରାସନ ଚାଉଳ। ହଁ, ମତେ ପଚାରୁଛୁ କୁଆଡ଼େ? ନା କହିଲା, ହଁ ଭାଇ, କୁହ, ଆଉ କ'ଣ, ଏତେ ଦିନ ପରେ ଦେଖା ହେଲା, କୁହ କୁହ, କ'ଣ ଆଉ ଭଲ ସବୁ? ମୁଁ କହିଲି, ଭାଇ, ସବୁ ଭଲ, ମୋର ଗୋଟେ ସାହାଯ୍ୟ କରିବୁ? ସେ କହିଲା, ହଁ ଭାଇ, କୁହ, କ'ଣ କରିବା? ମୁଁ କହିଲି, ଭାଇ, ମୋର ଗୋଟେ ଟ୍ରାନ୍ସଲେସନ ଆସୁନି, ମତେ ଟିକେ କହିଦେଲୁ। ନା, ଆରେ ମତେ ପଚାରିବ ନା, ମୋ ଇଂଲିଶ ଭଲ ହୁଏ, ତମେ ଜାଣିନ କି ସ୍କୁଲରେ? ମୁଁ କହିଲି, ହଁ, ମୁଁ ସେଇଥିପାଇଁ ବା ତତେ ପଚାରିଲି, ନହେଲେ ଆଉ କାହାକୁ କାହିଁ ପଚାରିଲିନି? ତତେ ମୁଁ ଦେଖିଲି ବୋଲି ସାଙ୍ଗେ ସାଙ୍ଗେ ପଚାରିଲି ଏଇ କଥାଟା। ନା, ହଁ ଭାଇ, କୁହ କୁହ, କ'ଣ ପଚାର ପଚାର। ମୁଁ କହିଲି, ଦେଖିଲୁ, ଏଇଟା ଲେଖା ହେଇଛି, ତମେ ଗଲ ତ ଗଲ, ଆଉ ଫେରିବାର ନାଁ ନାହିଁ। ସିଏ କହିଲା, ଏଇଟା ଗୋଟେ ଟ୍ରାନ୍ସଲେସନ? ଏ ମୋ ବାଁ ହାତର ଖେଳ। ମୁଁ କହିଲି, ଶଳା, ଯୋଉଟାକୁ ସେକ୍ସପିୟର ବି କରିପାରିବେନି, ଇଏ କରିଦବ। ଯାହା ହଉ, ଭଗବାନ ଠିକ ଲୋକଙ୍କୁ ଆଣିକି ଠିକ ଜାଗାରେ ଜୁଟେଇଛ। ପଚାରିଲି, ସିଏ କହିଲା, ମୁଁ କହିଲି, ପଚାରିଲି, ହଉ କହ ତାହେଲେ। ସିଏ କହିଲା, ଆଉ ଥରେ କୋଶ୍ଚିନ୍ଟା କହିଲୁ। ମୁଁ କହିଲି, ତମେ ଗଲ ତ ଗଲ, ଫେରିବାର ନାଁ ନାହିଁ। ସିଏ ମୋତେ ସଡନ୍ କହିଲା, "You go and gone, there is no name to come." ମୁଁ କହିଲି, ଭାଇ, କଣ ଏତେ ଜଲ୍ଦି କହିଦେଲା, ଧୁମ୍ କିନା କ'ଣ କହିଦେଲା। ମୁଁ କହିଲି, ଯାହା ହଉ ଜାଣିଛି ତାହେଲେ, ଆଉ ନହେଲେ ସଡନ୍ କାହିଁ କହିଥାନ୍ତା? ଯଦି ନ ଆସିଥାନ୍ତା, ଭାବି ଚିନ୍ତିକି ଭୁଲ ଭାଲ କହିଥାନ୍ତା, କିନ୍ତୁ ଆସିଛି ବୋଲି ସଡନ୍ ପାଟିରୁ ବାହାରିଲା ନା। କୋଶ୍ଚିନ୍ ତମକୁ ଯଦି ଆସିଛି 2 + 2, ତମେ ସଡନ୍ କହିବ 4, ଭାବିବ କି? ସେଇ ଟାଇପ୍ର। ମୁଁ କହିଲି, ଯାହା ହଉ ସଡନ୍। ମାନେ ମୁଁ ପଚାରିଲି, ଭାଇ କହ ଏଇଟା, ତମେ ଗଲ ତ ଗଲ, ଫେରିବାର ନାହିଁ ନା ନାହିଁ। ସିଏ କହିଲା, "You go and gone, there is no name to come." ମୁଁ ଖୁସି ଆଉ ମୁଁ କହିଲି, ଯାହା ହଉ କହିଦେଲା। ସାଙ୍ଗେ ସାଙ୍ଗେ ଟାଇପ୍ କଲି। ମୁଁ କହିଲି, ଦେଖ, ତା ଟ୍ରାନ୍ସଲେସନ୍ ହେଉଛି, "You go went gone, there is no name to come." ପଠେଇଦେଲି ତାକୁ। ମୁଁ କହିଲି, ଆ ଭାଇ, ଯାହା ହଉ ଭଲ, ତମେ ଥିଲ ବୋଲି ମୋର ସାହାଯ୍ୟ ହେଇଗଲା, ନହେଲେ ହେଇପାରିନଥାନ୍ତା। ସେ କହିଲା, ହଁ ଭାଇ, ଭଲ ଭଲ, ଆଉ କ'ଣ ସେଠି ଚିନ୍ତା ନାହିଁ, ଚାଲ ଚାଉଳ ଫାଉଳ ନେଇକି ଯିବା। ମୁଁ କହିଲି, ହଁ ହଁ, ଚାଲ ଚାଲ ଚାଲ। ସେଇଠୁ ମୁଁ ପଳେଇ ଆସିଲି ଘରୁ, ଚାଉଳ ଫାଉଳ ନେଇକି ସେଦିନ ପଳେଇ ଆସିଲି। ତାପରେ ଇଂଲିଶର ରେଜଲ୍ଟ ବାହାରିଲା। ଆପଣମାନେ ଭାବୁଥିବେ ଇଂଲିଶର ରେଜଲ୍ଟ ତାର କ'ଣ ହେଇଥିବ, କ'ଣ ହେଇଥିବ? ଆପଣମାନେ କ'ଣ ବେଶୀ ଜାଣିଛନ୍ତି? ଆଁ, ସେ ପୁରା ମାନେ ଫାଷ୍ଟ କ୍ଲାସରେ ଫାଷ୍ଟ ହେଲା ଇଂଲିଶର। ଖାଲି ଗୋଟେ ମାର୍କ ଟ୍ରାନ୍ସଲେସନରେ କୋଉଠି କମିଗଲା ନା ଆଉ, ନହେଲେ ତାର 20ରୁ 20 ରହିଥାନ୍ତା। ତା 20ରୁ 19 ରହିଲା। ଟ୍ରାନ୍ସଲେସନରେ କୋଉଠି ଗୋଟେ କଟି ଯାଇଛି। ଆଉ ମତେ ଲାଗୁଛି ସିଏ କୋଉଟା ଗୋଟେ ଭୁଲ କରିଦେଇଛି। ସେଇଟା ବି ମତେ ପଚାରିଥିଲେ, ସେଇଟା ମୁଁ ଠିକ କରିଦେଇଥାନ୍ତି। କୋଉ ଗୋଟେ କମିଥିବ। ଆଉ ଏଇଭଳି ହେଉଛି ଅନଲାଇନ୍ ଏକ୍ଜାମର କଥା। ମାନେ ପିଲା ଏକ୍ଜାମ ଦେବେ, କିନ୍ତୁ ଆନ୍ସର ସଲ୍ଭ କରିବ ତାଙ୍କ ଭାଇ, ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭଉଣୀ, ତାଙ୍କ ଜେଜେ, ତାଙ୍କ ଜେଜେମା, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ରିଲେଟିଭ, କୋଉ ବାପାର ଭଉଣୀର ପୁଅର ମାଉସୀର ଜେଜର ମଉସାର ପୁଅ, ଏଇ ଟାଇପ୍ର ମାନେ ଦୂର ଦୂର ରିଲେସନସିପ୍, ସେମାନେ ବି ସଲ୍ଭ କରିକି ଏମାନଙ୍କୁ କହୁଥିଲେ ଅନଲାଇନ୍ ଏକ୍ଜାମ। କିନ୍ତୁ ଏବେ ହେଇଯିବ ଅଫଲାଇନ୍ ଏକ୍ଜାମ। ସ୍କୁଲ ଖୋଲିବ ମାନେ ଅଫଲାଇନ୍ ଏକ୍ଜାମ, ମାନେ ସ୍କୁଲରେ ଏକ୍ଜାମ, ଅବସ୍ଥାଟା ଯାହା ହବ ଆଉ। ଆଚ୍ଛା, ଏଇଟା ତ ହେଇଗଲା ଜୋକ୍, ଜୋକ୍ ସପାଟ।
ଆଚ୍ଛା ପିଲାମାନେ, ଡର ନାହିଁ। ଯେମିତି ସ୍କୁଲ ଯାଉଥିଲ ସେମିତି ଯିବ। କ'ଣ ହେଲା, ସ୍କୁଲ ଆଗରୁ ତ ଯାଉଥିଲ ସବୁବେଳେ, 10ଟାରୁ 4ଟା ଯାଉଥିଲ ସ୍କୁଲ, ସେଇଭଳିଆ ଯିବ। କିଛି ନୋ ଫିକର, ଫିକର not, tension ନିଅନି। ଆଉ ହଁ, ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ତାହେଲେ ଭିଡ଼ିଓଟାକୁ like, share, comment, subscribe, turn on bell notification, ଯାହା ଯାହା ରହିଲା ସବୁ ପ୍ରୋସିଜିଓର ସବୁ କରିଦେବ। ପୁଣି ମୁଁ ଦେଖା ହେବି ନୂଆ ଭିଡ଼ିଓ ସାଙ୍ଗରେ। ରହିଲି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ए टोनी, कशाला थांबलास रे? वाजव की।